ବରକୁ ଉଠାଇ ନେଲା ଘୋଡା। ଘୋଡା ପଛରେ ଧାଇଁଲେ ପରିବାର ଲୋକେ। ଧୁମଧାମରେ ବାହାଘର କରିବାକୁ ଯାଇ ଫସିଗଲେ ବର। ବେଦିରେ ପାଦ ଦେବା ପୂର୍ବରୁ ବହୁ ଦୂରକୁ ଉଠାଇ ନେଲା ଘୋଡା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ବାହାଘର ପାଇଁ ସଜବାଜ ହୋଇ ଘୋଡାରେ ବସିଛି ବର ଏବଂ ରୀତିନୀତି ଅନୁସାରେ ପୂଜା ପାଠ ମଧ୍ୟ ଚାଲିଛି। ହେଲେ ହଠାତ୍ ଘୋଡା ଏମିତି କରିବ ବୋଲି କିଏ ଜାଣିଥିଲା? ଘୋଡାରେ ବସି ବର ପୂଜା ପାଉଥିବା ବେଳେ ହଠାତ୍ ଫୁଟିଥିଲା ବାଣ, ଆଉ ଭୟରେ ଘୋଡାଟି ଦୌଡ଼ିବାରେ ଲାଗିଥିଲା। ତେବେ ଘୋଡା ଉପରେ ବସିଥିବା ବରକୁ ମଧ୍ୟ ଉଠାଇ ନେଇଥିଲା ଘୋଡା, ଯାହାକୁ ଦେଖିବା ମାତ୍ରେ ଘୋଡା ମାଲିକ ଏବଂ ବରର ପରିବାର ଲୋକେ ଦୌଡ଼ିବାରେ ଲାଗିଥିଲେ। ଏମିତି ଏକ ମଜାଦାର ଘଟଣା କେଉଁଠି ଘଟିଥିଲା ତାହା ଜଣା ନ ପଡ଼ିଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.